ପ୍ରଦୀପ ସାହୁ।
କୋଉଠି ଘର?
ଘର ବାଙ୍ଗୁଳିସୀମା।
କୁଆଡ଼େ ଯାଉଥିଲେ, କ'ଣ ହେଲା?
କ'ଣ କହିଲେ?
ଆଜି କୁଆଡ଼େ ଯାଉଥିଲେ, କ'ଣ ହେଲା?
ଆଜି ବୁଧବାର ହାଟ ମେରମଣ୍ଡଳି ହାଟକୁ ଯାଉଥିଲି। ବାଟରେ ହାଟ ପାଖାପାଖି ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ମୋତେ ଭୁଜାଲିରେ ଆଟାକ୍ କରି ମୋର ମୋବାଇଲ, ପର୍ସ ସବୁ ଧରିକିନି ପଳେଇଲେ ମାରାନ୍ତ। ଆଉ ଗାଡ଼ି ଚାବି ବି ଧରିକିନି ପଳେଇଲେ। ଗାଡ଼ିଟା ଛାଡ଼ିଦେଲେ, ଗାଡ଼ି ଆଉ ମାରାନ୍ତକ କରିକିନି ପଇସା ପତ୍ର, ମୋବାଇଲ ଆଦି ଧରିକିନି ପଳେଇଲେ।
କୁଆଡ଼ୁ ଆସୁଥିଲେ ସେମାନେ? କୁଆଡ଼େ ଆପଣ କୁଆଡ଼େ ଯାଉଥିଲେ?
ଲୁଚିଥିଲେ କୁଆଡ଼େ, ଆସି ସଡ଼ନ୍ ଆସିକିନି ଆଟାକ୍ କଲେ ପୁରା ସଡ଼ନ୍।
ତମେ ଯାଉଥିଲ କୁଆଡ଼େ?
ଆମେ ବୁଧବାର ହାଟ ମେରମଣ୍ଡଳି ହାଟକୁ ଯାଉଥିଲୁ।
କ'ଣ କର?
ମୁଁ ବେପାର କରେ, ପନିପରିବା ବେପାର।
ଆଉ କ'ଣ ନେଇଛନ୍ତି କ'ଣ?
କିଛି ପଇସା ପତ୍ର ଧରିକିନି ଯାହା ଯାଇଥିଲି, ପନିପରିବା ନେଲେ ସେଇଠୁ କିଣା ହୁଏ ମାର୍କେଟରୁ, କିଣିକିନି ସେଇଠି ବେପାର କରିକିନି ଆସେ।
ସେ କ'ଣ ଫଲୋ କଲେ ନା ଏମିତି ଦେଖିକି ଠିଆ ହେଇଥିଲେ ନା କ'ଣ?
ନାଇଁ, ମୁଁ ଆସୁଥିଲି ଏଇ ବାଟରେ ଏକୁଟିଆ ଦେଖିନି ଆଟାକ୍ କଲେ। ଆଉ ପଛକରେ ଟେମ୍ପୁଟେ ଆସୁଥିଲେ, ଟେମ୍ପୁ ବାଲା ଟିକେ ରହିଗଲା ଯେ ମୁଁ ଏକୁଟିଆ 2 ମିନିଟ୍ ଭିତରେ ଆଟାକ୍ କରିକିନି ଆଣିକିନି ନେଇଗଲେ।
କେତେଟା ଟାଇମ୍ ହେବ?
ଏଇ 4:40 ଟାଇମ୍ ହେବ ଆଉ, 4:30ରୁ 4:40, 45।
କ'ଣ ହେଇଛି ତମର?
ଏଇଟା ହାତଟାକୁ ହାଣିଦେଲେ, ଆଉ ହାତଟାକୁ ହାଣି ଦେଇଛନ୍ତି। ଏକ୍ସରେ କରିବା ପାଇଁ ଉଡ଼ାପଡ଼ା ମେଡ଼ିକାଲ ଆଗ ଯାଇଥିଲୁ। ମେରମଣ୍ଡଳି ମେଡ଼ିକାଲ ଯେ କେହି ନଥିଲେ ଡକ୍ଟର। ଆସିଲୁ ପ୍ରାଥମିକ ଚିକିତ୍ସା କରିବା ପାଇଁ ଉଡ଼ାପଡ଼ା ମେଡ଼ିକାଲକୁ ଆସିଲେ। ଉଡ଼ାପଡ଼ା ମେଡ଼ିକାଲ ପ୍ରାଥମିକ ଚିକିତ୍ସା ଦେଲେ। ଚିକିତ୍ସା କରି ସାରିଲା ପରେ କହିଲେ ଯାଅ ଢେଙ୍କାନାଳ, ହାଡ଼ ଗୋଡ଼ି ଯଦି ଭାଙ୍ଗିଥିବ ଏକ୍ସରେ କରିଦେବେ, ଦେଖେଇଦେବେ, ଚେକ୍ କରିକି ଯିବେ ଆପଣ।
କାହାକୁ ଜଣେଇଛ ଏ ବିଷୟରେ? ଜଣେଇଲେଣି ଥାନାରେ?
ମୁଁ ଥାନାରେ ଜଣା ହେଇଛି। ବଡ଼ ଭାଇ ଯାଇଛନ୍ତି ଥାନାକୁ କେସ୍ କରିବା ପାଇଁ।
ଚିହ୍ନିଛ କିଛି? ସେ ଚିହ୍ନି ପାରିବ?
ଚିହ୍ନି ପାରିବିନି, ସେ ମାସ୍କ ପିନ୍ଧିଥିଲେ ଦୁଇ ଜଣ।
ଗାଡ଼ି ଫାଡ଼ି, ଗାଡ଼ି ନମ୍ବର?
ଗାଡ଼ି ଫାଡ଼ି କିଛି ସେ ଖାଲି ଇଏରେ ଯାଇ ଆସିଯାଇଥିଲେ ନା, କୌଣସି ଗାଡ଼ି ଫାଡ଼ି ଧରିକି ଆସିନଥିଲେ।
ସେ କ'ଣ ହାତ ବନ୍ଧୁକ ଥିଲା ନା?
କିଛି ବନ୍ଧ ଭୁଜାଲି ଧରିଥିଲେ, ବଡ଼ ଭୁଜାଲିଟେ ଧରିଥିଲେ, ହାଣିଦେଲେ।